କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନଗର ବ୍ଲକରେ ପୁଣି ଆଉ ଏକ ଜୀବନ ନେଲା ମଣିଷ ଖିଆ କୁମ୍ଭୀର। ହଁ ଆଜ୍ଞା, କିଛି ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନଦୀକୂଳିଆ ଅଞ୍ଚଳରେ ମାତିଛି ମଣିଷ ଖିଆ କୁମ୍ଭୀର। ଗତ ଅଗଷ୍ଟ ମାସ 31 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ରାଜପୁର ଗ୍ରାମର ମହିଷୀ ଚରାଳି ଭାସ୍କର ରାଉତଙ୍କୁ ମାରି ଖାଇଥିଲା ଏହି ମଣିଷ ଖିଆ କୁମ୍ଭୀର। ଏକ ମାସ ନ ପୂରୁଣୁ ଆଜି ସେହି ରାଜପୁର ଗ୍ରାମର ଜଣେ ବୃଦ୍ଧ ବନମାଳୀ ପାତ୍ରଙ୍କୁ ମଝି ନଦୀକୁ ଟାଣି ମାରି ଖାଇଲା ମଣିଷ ଖିଆ କୁମ୍ଭୀର। ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ ବନମାଳୀ ପାତ୍ର ଗତକାଲି ରାତିରେ ଘରକୁ ଫେରିନଥିଲେ। ଘର ଲୋକେ କାଲି ରାତିରେ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ବନମାଳୀକୁ ପାଇନଥିଲେ। ହେଲେ ଆଜି ସକାଳେ ନଦୀକୂଳରେ ବନମାଳୀଙ୍କ ଶବ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ବନମାଳୀଙ୍କ ଘରେ ଖବର ଦେଇଥିଲେ। ହେଲେ ସେତେବେଳକୁ ମଣିଷଖିଆ କୁମ୍ଭୀର ବନମାଳୀର ଶରୀରକୁ ଖଣ୍ଡ ବିଖଣ୍ଡିତ କରି ଖାଇସାରିଥିଲା। ଏମିତି କୁମ୍ଭୀର ଆକ୍ରମଣରେ ଗୋଟିଏ ପରେ ଗୋଟିଏ ନିରୀହ ଜୀବନ ଚାଲିଯାଉଛି। ହେଲେ ବାରମ୍ବାର ଏମିତି କୁମ୍ଭୀର ଆକ୍ରମଣର ଶିକାର ହେଉଥିବା ନଦୀ କୂଳିଆବାସୀଙ୍କ ମନରେ ଏବେ ଆତଙ୍କ ଖେଳିଯାଇଛି। ନଦୀ ନାଳରେ ଭରା ରାଜନଗର ବ୍ଲକ ଏହି ନଦୀ ପାଣିରେ ଅନେକ ଲୋକ ଚାଷ ପାଇଁ, ଗାଧୋଇବା ପାଇଁ ମଧ୍ୟ ନଦୀ ପାଣି ବ୍ୟବହାର କରିଥାନ୍ତି। ହେଲେ ଏମିତି ବାରମ୍ବାର କୁମ୍ଭୀର ଆକ୍ରମଣର ଶିକାର ଫଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ରାଜନଗର ବ୍ଲକର ନଦୀକୂଳିଆ ଗ୍ରାମବାସୀ। ପ୍ରଶାସନ ମଧ୍ୟ ବିଭିନ୍ନ ସମୟରେ ସଚେତନ କରିଆସିଛି। ହେଲେ ନଦୀ ପାଣି ଉପରେ ନିର୍ଭର କରୁଥିବା ଲୋକେ ନଦୀ ପାଣିକୁ ବ୍ୟବହାର ପାଇଁ ଯାଉଛନ୍ତି ଏବଂ କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି। ରାଜନଗରରୁ ସୁକାନ୍ତ ବେରାଙ୍କ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।